ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ପାର୍ଟ ଟାଇମ୍ ୱାର୍କ। ଏବେ ଏ ବହିରେ କ'ଣ କ'ଣ ଅଛି, ବହିଟିକୁ ଆପଣ କେମିତି ପାଇବେ, ଆଉ ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, କେମିତି କାମ କରିବେ, ଏ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ଏବେ ପ୍ରଥମେ ଆଲୋଚନା କରିବା ଯେ ବହିରେ କ'ଣ କ'ଣ ଅଛି। ଯେମିତି ଆପଣ ଦେଖିଲେ ଯେ ବହିର ନାଁ ହେଉଛି ପାର୍ଟ ଟାଇମ୍ ୱାର୍କ। ଏଥିରୁ ଆପଣ ବୁଝିପାରୁଥିବେ ଯେ ବିଭିନ୍ନ ପ୍ରକାର ପାର୍ଟ ଟାଇମ କାମ ବିଷୟରେ ବହିରେ ଆଲୋଚନା କରାଯାଇଛି। ପ୍ରଥମତଃ ପାର୍ଟ ଟାଇମ କାମ କ'ଣ, ଏଇ ପାର୍ଟ ଟାଇମ କାମ କରିବା ପାଇଁ ଆପଣଙ୍କର ଯୋଗ୍ୟତା ବା ଅଭିଜ୍ଞତା ବା ଅନୁଭୂତି ଥିବା ଦରକାର ନା ନାହିଁ, କେତେ ଥିବା ଦରକାର, ଦକ୍ଷତା କେତେ ଥିବା ଦରକାର, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବେ ଅନଲାଇନ ଆଉ ଅଫଲାଇନ କାମ କ'ଣ, ଏସବୁ କାମର ତଫାତ କ'ଣ, କେମିତି ଡିଫାଇନ୍ କରିବେ ବା କେମିତି କରିବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରକାର ଘରୋଇ ଉଦ୍ୟୋଗର ଲିଷ୍ଟ ଦିଆଯାଇଛି। ଯେଉଁ କାମକୁ ଆପଣ କରିପାରିବେ, ସେସବୁ ଉଦ୍ୟୋଗର ଲିଷ୍ଟ ମଧ୍ୟ ଦିଆଯାଇଛି। ଏସବୁ କାମକୁ ଆପଣ ପାର୍ଟ ଟାଇମ୍ ଭାବରେ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଅନଲାଇନ କାମ କରିବାର ସୁଯୋଗ, ବିଭିନ୍ନ ପ୍ରକାର ଅନଲାଇନ କାମର ସୁଯୋଗ ମଧ୍ୟ ଦିଆଯାଇଛି। କେମିତି ଆପଣ କରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ଯେମିତି ଡାଟା ଏଣ୍ଟ୍ରିରୁ ଆପଣ କେମିତି ରୋଜଗାର କରିପାରିବେ, ଫଟୋ ଏଡିଟିଂରୁ କେମିତି ଆପଣ ରୋଜଗାର କରିପାରିବେ, ଭିଡ଼ିଓ ଏଡିଟିଂରୁ କେମିତି ଆପଣ ରୋଜଗାର କରିପାରିବେ, ପିଡିଏଫ୍ ସେଲ୍ରୁ, ସାଧାରଣତଃ ଗୋଟେ ପିଡିଏଫ୍ ସେଲ୍ କରି ଆପଣ କେମିତି ରୋଜଗାର କରିପାରିବେ, ଫଟୋ ଯେଉଁ ଅଛି ଆପଣ ମୋବାଇଲରେ ପଛେ ଉଠାନ୍ତୁ, ତାକୁ ସେଲ୍ କରି କେମିତି ଆପଣ ରୋଜଗାର କରିପାରିବେ, ୱେବ୍ ଡିଜାଇନରୁ କେମିତି ଆପଣ ରୋଜଗାର କରିପାରିବେ, ବ୍ଲଗରରୁ, ୟୁଟ୍ୟୁବରୁ, ଏଥିରୁ ଆପଣ କେମିତି ରୋଜଗାର କରିପାରିବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଇ ବୁକ୍ ସେଲ୍ କରି ଆପଣ କେମିତି ରୋଜଗାର କରିପାରିବେ, ଯଦି ଆପଣ କିଛି ଲେଖା ଲେଖି କରିବାକୁ ଚାହୁଁଛନ୍ତି, ସେଥିରୁ ଆପଣ କେମିତି ରୋଜଗାର କରିପାରିବେ, କିମ୍ବା ଆପଣଙ୍କର ୱାର୍ଡ ଟୁ ପିଡିଏଫ୍, ପିଡିଏଫ୍ ରୁ ୱାର୍ଡ କନଭର୍ଟ କରି ଆପଣ କେମିତି ରୋଜଗାର କରିପାରିବେ, କୋଉ କୋଉ ଜାଗାରୁ ଆପଣ କାମ ପାଇବେ, ଫ୍ରିଲାନ୍ସିଂ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି, ବା କୋଉ କୋଉ ୱେବସାଇଟରୁ ଆପଣ କାମ ମିଳିଯାଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ବ୍ଲଗିଂରୁ ଆପଣ କେମିତି ରୋଜଗାର କରିବେ, ଏ ବିଷୟରେ ଆଲୋଚନା କରାଯାଇଛି। ତାପରେ ସାମାଜିକ ଗଣମାଧ୍ୟମରୁ କେମିତି ଆପଣ ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଫିଲିଏଟ୍ ମାର୍କେଟିଂରୁ ଆପଣ କେମିତି ରୋଜଗାର କରିବେ, ସେ ବିଷୟରେ ଆଲୋଚନା କରାଯାଇଛି। ଛୋଟ ଛୋଟ ସର୍ଭେ କରିକି କେମିତି ଆପଣ ରୋଜଗାର କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ଆମାଜନ, ଫ୍ଲିପକାର୍ଟରେ କେମିତି ଆପଣ ପ୍ରଡକ୍ଟ ସେଲ୍ କରି ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଯଦି ଆପଣ ସିଙ୍ଗିଂ ବା କେମିତି ଭଏସ ଓଭର ଦେବାକୁ ଚାହୁଁଛନ୍ତି, କିଛି ଲେଖାଲେଖି କରିବା ପାଇଁ ଚାହୁଁଛନ୍ତି, ସେଠୁ ଆପଣ କେମିତି କାମ ପାଇବେ, ବା ଅନୁବାଦର ଯଦି କରିବାକୁ ଚାହୁଁଛନ୍ତି, ସେଠୁ ଆପଣ କେମିତି କାମ ପାଇବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ photo editing, audio, logo designing, ଏସବୁ ଯଦି ଆପଣ କାମ ଜାଣିଛନ୍ତି ବା ଯଦି ଆପଣ ସ୍କିଲ୍ ବଢ଼େଇ ପାରିବେ, ସେଥିରୁ ଆପଣ କେମିତି ରୋଜଗାର ପାଇବେ, ଏ ବିଷୟରେ ଇନ୍ ଡିଟେଲ ସେଥିରେ ଆଲୋଚନା କରାଯାଇଛି। ମୋଟାମୋଟି କହିବାକୁ ଗଲେ, ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା ଗୃହିଣୀ କିମ୍ବା ଯେକୌଣସି ଲୋକ କିଛି ପାର୍ଟ ଟାଇମ୍ କାମ ଚାହୁଁଛି କିମ୍ବା ଲିଜର ଟାଇମ୍ରେ କିଛି କାମ ଚାହୁଁଛି, ଏକ୍ସଟ୍ରା ଇନକମ୍ ଚାହୁଁଛି, ତ ଏ ବହିରେ ଏମିତି କିଛି ଉପାୟ ଦିଆଯାଇଛି ବା ଏମିତି କିଛି ଟ୍ରିକ୍ସ ଦିଆଯାଇଛି, ଯୋଉଟା କରିକି ଆପଣ ଦୁଇ ପଇସା ରୋଜଗାର କରିପାରିବେ, ପାର୍ଟ ଟାଇମ୍ କାମ କରିପାରିବେ। ଏବେ ବହିଟିକୁ ଆପଣ ପାଇବେ କେମିତି? ପ୍ରଥମେ କହୁଛି ଯେ atnstore.blogspot.com ଯେଉଁ ମୋର ୱେବସାଇଟ୍ ଅଛି, ଏଟିଏନ୍ ଷ୍ଟୋରରୁ ଆପଣ ବହିଟିକୁ ହାର୍ଡ କପି ଆଉ ପିଡିଏଫ୍ ଦୁଇଟା ମେଥଡ଼ର ଅଛି। ଆପଣ ସଫ୍ଟ କପି, ହାର୍ଡ କପି ଉଭୟ ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ୍ ମୁଁ ଏଠି ଦେଇଦେଉଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ଏବଂ ମୋର ଟାସ୍କ ବାରରେ ମଧ୍ୟ ଅଛି। ଆପଣ ସେଠି ଯାଇ ବହିଟିକୁ ଅର୍ଡର କରିପାରିବେ। ଦ୍ୱିତୀୟରେ ଆମାଜନରେ ମଧ୍ୟ ଉପଲବ୍ଧ। ଏହାର ହାର୍ଡ କପି ଆମାଜନରେ ଉପଲବ୍ଧ, ଆମାଜନ ଆପଣ ପାଇପାରିବେ। ତୃତୀୟରେ ସେବା ନିକେତନ ଯେଉଁ ଆପ୍ ଅଛି, ସେବା ନିକେତନ ଆପ୍କୁ ଆପଣ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ସେଠି ଯେଉଁ ଜନଶକ୍ତି ପ୍ୟାକେଜ ଅଛି, ଜନଶକ୍ତି ପ୍ୟାକେଜ ସବସ୍କ୍ରିପସନ୍ ହେଲେ ମୋର ଯେଉଁ 10ଟି ବହି ଅଛି, 10ଟି ଯାକ ବହି ଗୋଟିଏ ଜନଶକ୍ତି ପ୍ୟାକେଜରେ ଉପଲବ୍ଧ। ଆପଣ ସେଠୁ ଯଦି ମଧ୍ୟ ଯାଇ ବହିକୁ ପଢ଼ିପାରିବେ, ମୋବାଇଲରେ ଆକ୍ସେସ୍ କରିପାରିବେ। ଏ ତିନୋଟି ମେଥଡ଼ରେ ଆପଣ ବହିଟିକୁ ପାଇପାରିବେ। ଏବେ ଯଦି ଆଜ୍ ଏ ଏଜେଣ୍ଟ ଭାବରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ସେବା ନିକେତନ ଫାଉଣ୍ଡେସନ ଆଜ୍ ଏ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ବା ମେଲ୍ ଆଇଡି ଅଛି, ସେଠି ଆପଣ ହ୍ୱାଟ୍ସଆପ୍ ବା ମେଲ୍ରେ ଗୋଟେ ମେସେଜ ଦେଇଦିଅନ୍ତୁ ଯେ ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି କାମ କରିବେ, ସେ ବିଷୟରେ ଆପଣ ଟ୍ରେନିଂ ପ୍ରୋଭାଇଡ଼ କରିଦିଆଯିବ।